ଦର୍ଶକ ବନ୍ଧୁ, ଯଦି ଆପଣ ବଡ଼ି, ପାମ୍ପଡ଼, ଲଙ୍କା କିମ୍ବା ତେଜପତ୍ରକୁ ଶୀଘ୍ର ଶୁଖାଇବାକୁ ଚାହୁଁଛନ୍ତି, ଅତି ଅଳ୍ପ ସମୟରେ ଶୁଖାଇବା ପାଇଁ ଚାହୁଁଛନ୍ତି, ତା ପାଇଁ ଗୋଟେ ହର୍ଟିକଲଚର ତରଫରୁ ଗୋଟେ ସୁନ୍ଦର ମେସିନ୍ ଆପଣଙ୍କୁ ମିଳୁଛି, ଯେଉଁଟାକି ଆପଣମାନେ ବ୍ୟବହାର କରିପାରିବେ। ତ ଆମେ ଅଛୁ ଆଜି ଜିଲ୍ଲାସ୍ତରୀୟ କୃଷି ମେଳା ମୟୂରଭଞ୍ଜ ବାରିପଦାରେ। ଆମ ସହ ସାର୍ ଜଣକ ଅଛନ୍ତି। ସାର୍, ନମସ୍କାର। ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଦେଖିଲୁ କି ଏଠି ଗୋଟେ ସୋଲାର ଡ୍ରାୟର ମେସିନ୍ ଅଛି। ତ ଏଇ ମେସିନ୍ କେମିତି ଜଣେ ଚାହିଁଲେ ଆବେଦନ କରିପାରିବେ ବା କ'ଣ କ'ଣ ୟାର କାମ କୁହନ୍ତୁ।
ଏ ମେସିନ୍ଟି ଆପଣ ସ୍ୱୟଂ ସହାୟକ ଗୋଷ୍ଠୀ ବି ନେଇପାରିବେ। ଏଇଟା ଆମର ଗଭର୍ଣ୍ଣମେଣ୍ଟର ହର୍ଟିକଲଚର ଡିପାର୍ଟମେଣ୍ଟରେ ଦୁଇଟି ରକମ ସ୍କିମ୍ରେ ଆସୁଛି। ଗୋଟେ ଓଇପିକିରା ସ୍କିମ୍ ଆଉ ଗୋଟେ ଏମ୍ଆଇଡିଏଚ୍। ଏମ୍ଆଇଡିଏଚ୍ରେ ଆପଣ ଜେନେରାଲ ଚାଷୀ ସମସ୍ତେ ଏଟାକୁ ନେଇପାରିବେ। ଆପଣ ଜନସେବା କେନ୍ଦ୍ର ହଉ କିମ୍ବା ଅନଲାଇନରେ ହଉ, ଆପଣ ଗୋ ସୁଗମ ଆପ୍ସରେ ମେସିନ୍ଟିକୁ ଆପଣ ଆପ୍ଲାଏ କରିବେ। ସୋଲାର ଡ୍ରାୟରରେ ହର୍ଟିକଲଚର ସାଇଡ଼୍ରେ ଆପ୍ଲାଏ କରିସାରିଲା ପରେ ଆମ କତିକି ଯେତେବେଳେ ଆସିବ ଆପ୍ଲାଏଟା, ତ ଆମେ ଆପଣଙ୍କ ସହିତ କଣ୍ଟାକ୍ଟ କରିକି ଏ ମେସିନ୍ଟିକି ଆପଣଙ୍କୁ, ଯଦି ଆପଣଙ୍କର ସ୍ପେସିଫିକ୍ ଠିକ୍ ଥିବ, ଆପଣ ଜାଗା ଠିକ୍ ଥିବ, ତାହେଲେ ଆମେ ଏ ମେସିନ୍ଟିକି ଆପଣଙ୍କୁ ଜାଗା ଆପଣଙ୍କର ଛୋଟ ଗୋଟେ ଘର ବାଗେଇବା ପାଇଁ, ଗୋଟେ ଘରଟେ ତିଆରି କରିବେ 10 ବାଇ 15ର ଏବଂ ବାହାରେ ଟିକେ ସ୍ପେସ୍ ଥିବ।
ୟା ପାଇଁ ଜାଗା କ'ଣ ଦରକାର?
ତାପରେ ଆପଣଙ୍କର ଏ ମେସିନ୍ଟି ତା ଭିତରେ ଇନଷ୍ଟଲ୍ ହେବ।
ଆଚ୍ଛା, ତ ଏ ମେସିନ୍ ସମ୍ପୂର୍ଣ୍ଣ ସୋଲାରରେ ଚାଲିବ?
ଆଜ୍ଞା।
ସୋଲାର ସହ ମେସିନ୍ ଗଭର୍ଣ୍ଣମେଣ୍ଟ ଦେଉଛି?
ସୋଲାର ସହ ମେସିନ୍।
ମେସିନ୍ର ଦାମ କ'ଣ ରହିଛି?
ମେସିନ୍ ଏଇଟା ଆପଣଙ୍କ ଟୋଟାଲ କଷ୍ଟ ହେଉଛି, ପ୍ରୋଜେକ୍ଟର କଷ୍ଟ ହେଉଛି 2 ଲକ୍ଷ ଟଙ୍କା। ତା ଦେହରେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଲକ୍ଷେ ଟଙ୍କା ସାହାଯ୍ୟ କରୁଛି। ଆପଣ 2 ଲକ୍ଷ ଟଙ୍କାରେ ଆପଣ 50% ପଡ଼ିବ। ଆପଣ ନିଜେ 10 ବାଇ 15 ଖଣ୍ଡେ ଘର କରିବେ, ଆଜବେଷ୍ଟ ଘର କଂକ୍ରିଟର। ତାପରେ ଏଇଟା ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଲକ୍ଷେ ଟଙ୍କା ସବସିଡ଼ିରେ ମେସିନ୍ ଆପଣଙ୍କ ଘରେ ଇନଷ୍ଟଲ୍ ହେବ।
ସାର୍, ଆଉ ଟିକେ ବୁଝିକିରି କହିବେ, ଯେଉଁ ଆପଣ କହିଲେ 2 ଲକ୍ଷ ଟଙ୍କା ମିଳିବ, ମାନେ ସେ ଘର ପାଇଁ ବି ପଇସା ମିଳିବ?
ଆଜ୍ଞା। ଘର ପାଇଁ ନୁହେଁ, ଘରଟା ଆପଣ ତିଆରି କରିବେ। ଯେଉଁ ଲକ୍ଷେ ଟଙ୍କା ଆପଣ 50% ସବସିଡ଼ିଟା, ଆପଣ 50% ଘର ତିଆରି କରିବେ, 50% ଗଭର୍ଣ୍ଣମେଣ୍ଟ ମେସିନ୍ ଦେବ।
ଆଚ୍ଛା, ତ କେତେ ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ?
ଏତେ ଡିପୋଜିଟ୍ ନୁହେଁ, ଆପଣ ଫର୍ମ ପକେଇଲେ ଆପଣଙ୍କ ଇନଷ୍ଟଲ୍ ହେବ।
ଗୋଟେ ବ୍ଲକରେ?
ଆଜ୍ଞା।
ଗୋଟେ ବ୍ଲକରେ ମାନେ କେତେ ଜଣ ଲୋକଙ୍କ ପାଇଁ ଏ ମେସିନ୍?
ଆମର ସେମିତି ଟାର୍ଗେଟ କିଛି ନାହିଁ। ଚାଷୀ ଯେଉଁ ହିସାବରେ ଆମକୁ ଫର୍ମ ଆବେଦନ କରିବେ, ସେଇ ହିସାବରେ ଆମେ।
ଏଥିରେ ସବୁ କେଉଁ କେଉଁ କାମ କରିହେବ?
ୟା ଦ୍ୱାରା ଆପଣ ବଡ଼ି ଶୁଖେଇ ପାରିବେ, ପାମ୍ପଡ଼ ଶୁଖେଇ ପାରିବେ, ଲଙ୍କା ଶୁଖେଇ ପାରିବେ, ପତ୍ର ଶୁଖେଇ ପାରିବେ, ଶାଳ ପତ୍ର ବି ଶୁଖେଇ ପାରିବେ ଏମିତି।
କେତେ ସମୟରେ ଇଏ ଶୁଖିଯିବ?
ଇଏ 2ରୁ 2.5 ଘଣ୍ଟା ଭିତରେ।
ମାନେ ବଡ଼ି ବି 2ରୁ 2.5 ଘଣ୍ଟା ଶୁଖିଯିବ। ଏ ତ ବର୍ଷା ଦିନ ପାଇଁ ମୁଁ ଭାବୁଛି କିଛି ପ୍ରୋବ୍ଲେମ ଦେଖା ଦେଇପାରେ।
ବର୍ଷା ଦିନ ଆମେ ଯଦି କୌଣସି ବେପାର କରିବାକୁ ଚାହୁଁଛନ୍ତି କିମ୍ବା ସେଥିରେ ଆମେ ବଡ଼ିଟାକୁ ତ 12 ଘଣ୍ଟା 13 ଘଣ୍ଟା 3 ଦିନ ଶୁଖେଇ ପାରିବାନି। ସେଇ ଏଟାରେ ଶୁଖେଇଲେ ସାଙ୍ଗେ ସାଙ୍ଗେ ଜିନିଷଟା।
ନାଇଁ, ସୋଲାର ଯେହେତୁ ଅଛି, ତ ବର୍ଷା ଦିନ ଟିକେ ପ୍ରୋବ୍ଲେମ ହେଇପାରେ।
ବର୍ଷା ଦିନରେ ପ୍ରୋବ୍ଲେମ ହେଇପାରେ, କିନ୍ତୁ ବର୍ଷା ଦିନରେ ବି ତ ବାହାରେ ବି ଆପଣ ଶୁଖେଇ ପାରିବେନି। ତ ସେଥିପାଇଁ ଏଟା ବ୍ୟାଟେରୀରେ ବି ଚାଲିପାରିବ ଇଏ, ଡିସି କରେଣ୍ଟ।
ଇଲେକ୍ଟ୍ରିରେ ଚାଲିପାରିବ କି?
ଡିସି କରେଣ୍ଟରେ ଚାଲିପାରିବ।
ଆଚ୍ଛା, ସାର୍, ୟାକୁ ଆପ୍ଲାଏ କରିବାର କେତେ ଦିନ ଭିତରେ ଇଏ ମିଳିଯାଏ?
ଆପ୍ଲାଏ କରିବାର 15 ଦିନ ଭିତରେ ଆମ କତିକି ଯେତେବେଳେ ଆମ ସାଇଟ୍ରେ, ଏଚ୍ଓଙ୍କ ସାଇଟ୍ରେ ଯେତେବେଳେ ଶୋ କରିବ, ସେତେବେଳେ ଆମେ ଆପଣଙ୍କ ସହିତ କଣ୍ଟାକ୍ଟ କରିକି ତାର ପ୍ରୋସିଜରରେ ଗଲେ ଯେତେ ଦିନ ଲାଗିବ ଆଉ।
ଏଇ ମେସିନ୍ର ଗୋଟେ ସାଇଜ୍ ଥାଏ କି ଆଉ?
ନାଇଁ, ମେସିନ୍ର ଗୋଟେ ସାଇଜ୍।
ସାର୍, ତ ଆମେ ଦେଖୁଛୁ ଇଏ ଥାକ ଥାକ ହେଇକିରି ଅଛି।
ଆଜ୍ଞା।
ତ ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଏଥିରେ କେତେ କିଲୋର ଜିନିଷ ଶୁଖେଇ ହେବ?
ଏଥିରେ 20ରୁ 25 କିଲୋ ଭିତରେ ବଡ଼ି ପାମ୍ପଡ଼ ଆପଣ ଶୁଖେଇ ପାରିବେ।
ଯେକୌଣସି ଜିନିଷ ହଉ, 20ରୁ 25 କିଲୋ।
25 କିଲୋ ଶୁଖେଇ ପାରିବେ।
ସିଏ ବି ପୁଣି 2 ଘଣ୍ଟାରେ ଶୁଖିଯିବ?
2 ଘଣ୍ଟା ଶୁଖିଯିବ।
ଆଜ୍ଞା। ଯଦି ଆପଣ ବଡ଼ି ପାମ୍ପଡ଼ର ବ୍ୟବସାୟ କରୁଥାନ୍ତି, ତେବେ ଏ ମେସିନ୍ ନିଶ୍ଚୟ ଲାଭଦାୟକ ହେବ ବୋଲି ମୁଁ ଭାବୁଛି। ତେଣୁ ଆପଣ ଏଇ ମେସିନ୍ ବାବଦରେ ଅଧିକ ବିବରଣୀ ପାଇଁ ବା କିପରି ଆବେଦନ କରିପାରିବେ, ଆପଣ ନିକଟସ୍ଥ ହର୍ଟିକଲଚର ଅଫିସରେ ଯୋଗାଯୋଗ କରନ୍ତୁ। ତେବେ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ନିଜର ମୂଲ୍ୟବାନ ସମୟ ଦେଲେ ଏବଂ ମେସିନ୍ ବାବଦରେ ଆମ ଦର୍ଶକମାନଙ୍କୁ ବୁଝେଇଲେ। ଧନ୍ୟବାଦ, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଯେଉଁ ଏହି ସୋଲାର ଡ୍ରାୟର ମେସିନ୍ ବାବଦରେ ଆପଣଙ୍କୁ କିଛି ନୂଆ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆପଣ ଅଧିକ ବିବରଣୀ ଚାହୁଁଛନ୍ତି, ତେବେ ଆପଣଙ୍କର ଲୋକାଲ ହର୍ଟିକଲଚର ଅଫିସରେ ଯୋଗାଯୋଗ କରନ୍ତୁ। ଆଜି ପାଇଁ ତ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।